ଶିବଙ୍କ ଦାୟୀ। ଏଥୁ ଅନନ୍ତରେ ଅଲେଖ ଲୀଳାରେ ବିଜେ ନିଜେ ନାରାୟଣ। ବ୍ରହ୍ମା ବିଷ୍ଣୁ ଶିବ ଅନୀତି ଦେଖିଣ, ବ୍ରହ୍ମା ବିଷ୍ଣୁ ଶିବ ଅନୀତି ଦେଖିଣ, କାଟିଲେ ତାହାଙ୍କ ପଣ, କାଟିଲେ ତାହାଙ୍କ ପଣ। ସୁଜନେ ମନରେ କୋପ ବହିଣ, ସୁଜନେ ମନରେ କୋପ ବହିଣ। ଯହୁଁ ସେ ଶ୍ରୀ ଗୁରୁ ବ୍ରହ୍ମା ବିଷ୍ଣୁ ଶିବ କଳା ହରି ନେଇଗଲେ, ଲଜ୍ଜାଭର ହୋଇଗଲେ ତିନି ଭାଇ, ଲଜ୍ଜାଭର ହୋଇଗଲେ ତିନି ଭାଇ। ବସିଣ ବିଚାର କଲେ ସୁଜନେ, ବସିଣ ବିଚାର କଲେ, କିସ କରିବା ବୋଇଲେ ସୁଜନେ, କିସ କରିବା ବୋଇଲେ। ବ୍ରହ୍ମା କହୁଛନ୍ତି ଶୁଣ ବିଷ୍ଣୁ ଶିବ, ତୁମ୍ଭେ କି ଅପରାଧ କଲ? ଅପରାଧର ଫଳ ଫଳିଲା ଅପାର, ଅପରାଧର ଫଳ ଫଳିଲା ଅପାର। ତେଣୁଟି କାଟ ପାଇଲ ବିଷ୍ଣୁ ଶିବ ଗୁରୁ ଅପରାଧୀ ହେଲ, ବିଷ୍ଣୁ ଶିବ ଗୁରୁ ଅପରାଧୀ ହେଲ। ବିଷ୍ଣୁ କହୁଛନ୍ତି ଶୁଣ ବେଦବର, ତୁମ୍ଭର କି ଦୋଷ ହେଲା? ଆମ୍ଭେ ଯହୁଁ ବର ବ୍ରହ୍ମାଣ୍ଡରେ ଆର, କି କାରଣେ ପଣ ଗଲା ଦେବବର? ତୁମ୍ଭ କପାଳ ଫାଟିଲା ବେଦବର। ହର କହେ ବାଣୀ ଶୁଣ ବେ ଭାଇ ଭେଣି, ମୁଁ ଅଟେ ଅଷ୍ଟାଙ୍ଗ ଯୋଗୀ, ଯୋଗୀ ପରେ ଶ୍ରେଷ୍ଠ ବୋଲାଉ ଅରିଷ୍ଟ, କିମ୍ବା ମୋର ପଣ ତ୍ୟାଗୀ ବେଦବର ଠେଙ୍ଗା ପଡ଼ିଲା ଅଜାଗି, ବେଦବର ଠେଙ୍ଗା ପଡ଼ିଲା ଅଜାଗି। ବ୍ରହ୍ମା କହୁଛନ୍ତି ଶୁଣ ଭୂତପତି, ମୋ କଥା ମୋତେ ନ ଆସେ। ଏ ତିନି ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ ମୋତେ ଅନ୍ଧକାର ଦିଶେ। ଭୋଳେଶ୍ୱର ଆତ୍ମା ଉଡ଼ୁଛି ଆକାଶେ, ଭୋଳେଶ୍ୱର ଆତ୍ମା ଉଡ଼ୁଛି ଆକାଶେ। ବିଷ୍ଣୁ କହୁଛନ୍ତି ଶୁଣ ବେଦପତି, ତିନି ବ୍ରହ୍ମାଣ୍ଡ ଠାକୁର, ଚାରି ଯୁଗ ମଧ୍ୟେ ଖେଳ କରୁଥିଲୁ, କର୍ମହୁଣା ହେଲା ମୋର ବେଦବର, ଶିର ତୁଟିଲା ମୋହର ବେଦବର, ଶିର ତୁଟିଲା ମୋହର। ହର କହେ ରାଗେ ବିଷ୍ଣୁଙ୍କ ଆଗେ, ମୁଁ ଅଟେ ବରଦାୟକ, ଏଡ଼େ ବଡ଼ ପଣ କାହିଁ ଗଲା ପୁଣ, ମୋ କର୍ମେ ଥିଲା ଏତେକ ବିଷ୍ଣୁଦେବ, ଜୀବନ ମୋହର ଧିକ ବିଷ୍ଣୁଦେବ। ବ୍ରହ୍ମା କହେ କ୍ରୋଧେ ଶୋକ ଗଦେ ଗଦେ, ଦେବଙ୍କ ମଧ୍ୟ ମୁଁ ବଡ଼, ବହି ଚାରି ଶିର ବୋଲା ବୋଇଲା ଠାକୁର, କିମ୍ବା ହେଲା କର୍ମ ଛାର ବିଷ୍ଣୁ ଶିବ, ଫାଟି ଯାଉଅଛି ହାଡ଼। ବିଷ୍ଣୁ କହେ ବାଣୀ ଶୁଣ ଶୁଣ ପାଣି, ମୁଁ ହୁଜ ବୋଲାଉଥିଲି, ମୋର ପଣ ଧର୍ମ ନେଲେ ଶୂନ୍ୟ ବ୍ରହ୍ମ, ଜଗତେ ଲଜ୍ଜା ପାଇଲି ବେଦବର, କଡ଼ାକେ ଯୋଗ୍ୟ ନୋହିଲି ବେଦବର, କଡ଼ାକେ ଯୋଗ୍ୟ ନୋହିଲି। ହର କହେ କାନ୍ଦି ମନେ ମନେ ଶୋଧି।
ବ୍ରହ୍ମାଏ କହନ୍ତି ମୋହର ଯେ ପତ୍ନୀ ଗାୟତ୍ରୀ ସାବିତ୍ରୀ ନାମ। ସେହୁ ପଚାରିଲେ କି ବୋଲି କହିବି, ସେହୁ ପଚାରିଲେ କି ବୋଲି କହିବି, ମୋତେ ଲାଗୁଛି ସରମ। ବିଷ୍ଣୁ ଶିବ ବେଦ ଯାଉଛି ମରଣ। ବିଷ୍ଣୁ କହୁଛନ୍ତି ମନେ ମନେ ଚିନ୍ତି ଆମ୍ଭେ ଉପାୟ କରିବା, ଯେତେ ଲଜ୍ଜା ଭର ସବୁ ଦେବ ଦୂର, ତାକୁ ଭଙ୍ଗାର କହିବା। ବେଦବର ଲଜ୍ଜାରୁ ଆମ୍ଭେ ତରିବା। ବେଦବର କହନ୍ତି ଈଶ୍ୱର ଯେତେ ବିଚାର, ସର୍ବ କଥା ଏବେ ଛାଡ଼, ଯାହା ହେଲେ ହେଉ ଦୋଷ କ୍ଷମା ଯାଉ, ନିର୍ବେଦ କରିବା ଦୃଢ଼। ହରି ବ୍ରହ୍ମ ସର୍ବେ ଧର୍ମରୁ ଏଗାର, ହରି ବ୍ରହ୍ମ ସର୍ବଧର୍ମରୁ ଏଗାର। ଶିବଙ୍କ ଉତ୍ତର ଶୁଣି ବେଦବର ମନୁ ଛାଡ଼ିଲେ ପଡ଼ିମା, ଜଗତର କଥା ତେଜି ଚଉମଥା ଭଜିଲେ ଗୁରୁ ମହିମା। ବେଦବର ଏବେ ଦୋଷ କର କ୍ଷମା। ବେଦବର ବ୍ରହ୍ମାଙ୍କର ଭାବ ଦେଖି ବିଷ୍ଣୁଦେବ ମନରୁ ଛାଡ଼ିଲେ ଭ୍ରାନ୍ତି, ତିନି ପୁର ଭାରା ଫୋପାଡ଼ି ଦେଇଣ ଗୁରୁପାଦେ କଲେ ଭକ୍ତି। ବିଷ୍ଣୁଦେବ ମହିମା ନାମ ରଟନ୍ତି, ବିଷ୍ଣୁଦେବ ମହିମା ନାମ ରଟନ୍ତି। ବ୍ରହ୍ମା ବିଷ୍ଣୁ ଭକ୍ତି ଦେଖି ପଶୁପତି ମନରେ ଭାବନା କଲେ, ମୁଁ ଏବେ ଅଲେଖ ଭଜନ କରିବି ଯାୟରେ ଶ୍ୟାମ କହିଲେ। ସୁଜନେ ଶ୍ରୀ ଗୁରୁ ଛାମୁକୁ ଗଲେ। ଏଥୁ ଅନ୍ତେ ଶୁଣ ରସ, ବ୍ରହ୍ମା ବିଷ୍ଣୁ ଶିବ ହୋଇ ହରଷ ହେ, ହେଲେ ଶ୍ରୀ ଗୁରୁ ପାଶେ ପରବେଶ। ସୁଜନେ ହେ କ୍ଷମା ମାଗିଲେ ହୋଇ ହରଷ। ତିନି ବାଇକାକୁ ସ୍ତର କର ଯୋଡ଼ି ଉଭା ଗୁରୁ ଛାମୁରେ।
ଯେତେ କହି ଏତେ କହି ଦେବଗଣ, ସ୍ୱର୍ଗପୁରେ ଥିଲେ ଜାଣ। ଆମ୍ଭ ଅବତାର ଦେଖି ଆସି ଉପେକ୍ଷିଏ, ଆମ୍ଭ ଅବତାର ଦେଖି। ସ୍ୱର୍ଗପୁର ତୁଚ୍ଛା ପଡ଼ି ବାସରୁ ଆସିଲେ ଛାଡ଼ି। ମନର ଜନମାନର ଦେହରେ ସକଳ ଘରେ, ଜନମାନର ଦେହରେ ସକଳ ଘରେ। ଯେତେ ମହିମା ଭଜନ୍ତି ସର୍ବେ ଦେବତା ଅଟନ୍ତି। ଶୁଣ ଯହୁଁ ଶେଷ ହେଲା କହନ୍ତି ଲୀଳା। ଶୂନ୍ୟ ହୋଇଅଛି ସ୍ୱର୍ଗ ନ ଜାଣି ନର ମାନବ। ସ୍ୱର୍ଗ ହୋଇ ଅଛି ଶୂନ୍ୟ ନ ଜାଣି ନର ମାନବ। ଆଉ ଯେତେ ସ୍ୱର୍ଗେ ଛନ୍ତି, ଆଉ ଯେତେ ସ୍ୱର୍ଗେ ଛନ୍ତି, ବିନକ